ନମସ୍କାର, ପ୍ରାଇମ ଡିବେଟକୁ ସ୍ୱାଗତ। ଏମଏସପି ବା ମିନିମମ୍ ସପୋର୍ଟ ପ୍ରାଇସ୍, ଧାନ ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇକି ରାଜନୀତି ଥମିବାର ନା ଧରୁନି। ବିଜୁ ଜନତା ଦଳ ବା ରାଜ୍ୟ ସରକାର ଏ ନେଇ କେନ୍ଦ୍ରକୁ ସମାଲୋଚନା ପରେ ସମାଲୋଚନା କରିଚାଲିଛନ୍ତି ଏବଂ ଆଜି ଏହାକୁ ନେଇକି ରାଜଭବନ ଆଗରେ ବିଜୁ ଜନତା ଦଳ ତରଫରୁ ଧାରଣା ବିକ୍ଷୋଭ କରାଯାଇଥିଲା। ରାଜ୍ୟପାଳଙ୍କୁ ମଧ୍ୟ ଏନେଇ ଅଭିଯୋଗ ପତ୍ର ମଧ୍ୟ ଦିଆଯାଇଛି। ତ କଥା ହେଉଛି, जो କଥା ବିଜୁ ଜନତା ଦଳ କହୁଛି, ବାସ୍ତବରେ କେନ୍ଦ୍ର ସରକାର ମାତ୍ର 80 ଟଙ୍କା ଏମଏସପି ବୃଦ୍ଧି କରିବା ଦ୍ୱାରା ଚାଷୀମାନଙ୍କୁ ଧୋକା ଦେଇଛନ୍ତି କି? ଯଦି 80 ଟଙ୍କା ବୃଦ୍ଧି କରିବା ଯଦି କମ୍ ହେଇଗଲା, କେତେ ଟଙ୍କା ବୃଦ୍ଧି କରିବା ଆବଶ୍ୟକ ଥିଲା ଏବଂ ଯଦି ଅଧିକ ବୃଦ୍ଧି କରାଯିବ ଏହାର କ'ଣ ପ୍ରଭାବ ପଡ଼ିବ? କେନ୍ଦ୍ର ସରକାର ବାସ୍ତବରେ ଏ ନିଷ୍ପତ୍ତି ଚାଷୀଙ୍କ ବିରୋଧରେ ନେଇଛନ୍ତି କି? ଭାରତୀୟ ଜନତା ପାର୍ଟି ଏହାକୁ କାଉଣ୍ଟର କରିଛି ବିଜୁ ଜନତା ଦଳର ଅଭିଯୋଗକୁ ଏବଂ କହିଛି ଯେ ଲୋକଙ୍କ ପାଖରେ ବା ଚାଷୀଙ୍କ ପାଖରେ ଯେତିକି ସର୍ବନିମ୍ନ ସହାୟକ ମୂଲ୍ୟ ତାହା ମଧ୍ୟ ଠିକ୍ ସେ ପହଞ୍ଚି ପାରୁନାହିଁ। ଉତ୍ପାଦନ ଦରକୁ କମ୍ କରନ୍ତୁ ରାଜ୍ୟ ସରକାର, ଏଭଳି ଅନେକ ପ୍ରଶ୍ନ କରି ବିଜୁ ଜନତା ଦଳକୁ କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି ଏବଂ କୃଷି ଋଣ ଛାଡ଼ ପ୍ରସଙ୍ଗ ମଧ୍ୟ ଉଠାଇଛି। ତ ଏହାକୁ ନେଇକି ରାଜନୀତି ଯେତେବେଳେ ଗରମ ହୋଇଛି, ଏ ପ୍ରସଙ୍ଗରେ ଆଜିର ଡିବେଟ୍ ଏମଏସପି ମାଡ଼। କିନ୍ତୁ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇଦେବା, ବିଜୁ ଜନତା ଦଳ ଆଜି ରାଜ୍ୟପାଳଙ୍କୁ ଭେଟିଥିଲା, କ'ଣ ଥିଲା ଦଳର ଅଭିଯୋଗ?
କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡିର ରଣହୁଙ୍କାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ସ୍ୱଳ୍ପ ବୃଦ୍ଧିକୁ ଜୋରଦାର ବିରୋଧ କରିଛି ଦଳ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦେଇଛି ସ୍ମାରକପତ୍ର। ଶୁକ୍ରବାର ସକାଳ ପ୍ରାୟ 10:30 ବେଳକୁ ରାଜଭବନ ସମ୍ମୁଖରେ ଏକଜୁଟ ହୋଇଥିଲେ ବିଜୁ କୃଷକ ଜନତା ଦଳର କର୍ମକର୍ତ୍ତା। ଆରମ୍ଭ କରିଥିଲେ ଧାରଣା। ପରେ କୃଷିମନ୍ତ୍ରୀଙ୍କ ସହ ସାଂଗଠନିକ ଜିଲ୍ଲାର କର୍ମୀ ଓ ଚାଷୀ ନେତାମାନେ ଧାନ ଗୁଚ୍ଛା ଧରି ପହଞ୍ଚିଥିଲେ ଧାରଣାସ୍ଥଳରେ। ଘଣ୍ଟାଏରୁ ଅଧିକ ସମୟ ଚାଲିଥିଲା ଧାରଣା। ଏହାପରେ କୃଷିମନ୍ତ୍ରୀଙ୍କ ନେତୃତ୍ୱରେ ବିଜେଡି ପ୍ରତିନିଧି ଦଳ ବାହାରିଥିଲେ ରାଜଭବନ ଅଭିମୁଖେ। ବିଜେଡି ଚେତାଇ ଦେଇଛି, କେନ୍ଦ୍ର ସରକାର ଧାନ ଏମଏସପି ବୃଦ୍ଧିର ପୁନର୍ବିଚାର ନ କଲେ ଆଗକୁ ଜିଲ୍ଲା ଓ ବ୍ଲକ ସ୍ତରରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ।
ଚାଷୀମାନେ ଯେତେବେଳେ ମାନେ ଉଠନ୍ତି, ସେତେବେଳେ ନିଶ୍ଚୟ କୌଣସି ବି ସରକାରକୁ ଚାଷୀର କ୍ଷମତା ଅଛି ଗିରେଇ ଦେବା ପାଇଁ ଏବଂ ତା ନିର୍ବାଚନ ପ୍ରତିଶ୍ରୁତି ଯେଉଁ ବିଜେପି ରକ୍ଷା କରିନି, ସେଥିପାଇଁ ସାରା ଓଡ଼ିଶାରେ ଆମେ ଯେହେତୁ ଗୋଟେ ଆଞ୍ଚଳିକ ଦଳ, ସାରା ଓଡ଼ିଶାରେ ଆମେ ଆନ୍ଦୋଳନ କରିବୁ।
ସାରା ଭାରତବର୍ଷରେ ତାଙ୍କର ଚାଷୀ ପ୍ରତି କ'ଣ ଆଭିମୁଖ୍ୟତା ସ୍ପଷ୍ଟ ହୋଇଛି ଏବଂ 80 ଟଙ୍କା ଯେଉଁ ବଢ଼େଇଛନ୍ତି, ଗୋଟେ ତାର ତାଚ୍ଛଲ୍ୟ, ଚାଷୀ କୂଳ ପ୍ରତି ଗୋଟେ ତାଚ୍ଛଲ୍ୟତାର ମନୋଭାବ ଭାବିବାର ନାହିଁ।
ରାଜ୍ୟପାଳଙ୍କୁ ବିଜେଡି ଦେଇଛି ସ୍ମାରକପତ୍ର। ବିଧାନସଭାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ଯେଉଁ ସଂକଳ୍ପ କରାଯାଇଥିଲା, ସ୍ମାରକପତ୍ରରେ ତାହା ଦର୍ଶାଯାଇଛି। କୃଷିମନ୍ତ୍ରୀ କହିଛନ୍ତି, ଧାନ ଏମଏସପିରେ ମାତ୍ର 80 ଟଙ୍କା ବୃଦ୍ଧି କରି ଓଡ଼ିଶାର 90% ଚାଷୀଙ୍କୁ ଉପହାସ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଜେଡିର ସବୁ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ପାଲଟା ଅଭିଯୋଗ କରିଛି, ଏମଏସପି ଯେତିକି ନିର୍ଦ୍ଧାରଣ ହେଉଛି ତାହା ଚାଷୀଙ୍କ ପାଖରେ ରାଜ୍ୟ ସରକାର ପହଞ୍ଚାଇ ପାରୁନାହାନ୍ତି।
ହଠାତ୍ ପ୍ରଧାନମନ୍ତ୍ରୀ ଘୋଷଣା କରିଦେଲେ ଯେ ଓଡ଼ିଶା ପାଇଁ ଧାନର ସହାୟକ ମୂଲ୍ୟ ମାତ୍ର 80 ଟଙ୍କା ବୃଦ୍ଧି କରାଯିବ। ମାନେ ସେ ଯେଉଁ ଛେପ ପକାଇଥିଲେ ତାକୁ ସେ ଚାଟିକରି ଖାଇଲେ।
ବର୍ତ୍ତମାନ ଧାନର ଏମଏସପି ବଢ଼ିଲା ପରେ ଯେତିକି ପଇସା ସେମାନେ ପାଉଛନ୍ତି, ଆଜି ଓଡ଼ିଶାରେ ଓଡ଼ିଶା ସରକାର ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି।
ଚାଷୀଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାଇଛି ବିଜେଡି। ଆଉ ଏହି ମୌକାରେ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ କୌଣସି ମୌକା ହାତଛଡ଼ା କରିନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
Biju Janata ଦଳର ଅଭିଯୋଗର କାଉଣ୍ଟର ଆଟାକ୍ କରିଛି ବିଜେପି। କ'ଣ ରହିଛି ବିଜେପିର ପ୍ରତିକ୍ରିୟା? ଡିବେଟ୍ ଆରମ୍ଭ କରିବା ପୂର୍ବରୁ ତା ବି ଶୁଣିନେବା।
ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଏବେ ବି ବୋନସ୍ ଦଉଛି। କେଉଁ ଭଳିଆ ବୋନସ୍ ଦଉଛି? ଚାଷୀଙ୍କର ଅଲଗା ଆକାଉଣ୍ଟ ଖୋଲିକି ତା ଆକାଉଣ୍ଟରେ ବର୍ଦ୍ଧିତ ପଇସା ଆପଣ ଦେଇପାରିବେ। ବିଭିନ୍ନ ରାଜ୍ୟ ଦଉଛନ୍ତି, ତେଣୁ ଦିଆଯାଇପାରିବ। ଆଉ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ -10%ରେ ଲୋନ୍ ଦଉଛି, -10%ରେ। ଓଡ଼ିଶା ସରକାର କାହିଁକି ଦେବେନି ଲୋନ୍?
ଓଡ଼ିଶାରେ ଯାହାର ଚାଷ ଜମି ଅଛି ସେ ଚାଷୀ, ଯେ ଚାଷ କରୁଛି ସେ ଚାଷୀ ନୁହନ୍ତି। ତେଣୁ ସେ କଥା ଓଡ଼ିଶା ସରକାର ଦୀର୍ଘ ଦିନ ହେଲା ତାକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ଚାଷୀମାନଙ୍କୁ, ପ୍ରକୃତ ଚାଷୀ ଯେଉଁମାନେ, ସେମାନଙ୍କୁ ସବୁ ପ୍ରକାର ସହାୟତା ଦେବେ। ଏଭଳିକି କେନ୍ଦ୍ର ସରକାର ଦେଇନାହାନ୍ତି, ଅନ୍ୟ ରାଜ୍ୟ ଦେଇନାହାନ୍ତି।
ତ ଏମଏସପି କୁ ନେଇକି ରାଜନୀତି ଗରମ ହୋଇଛି, କେନ୍ଦ୍ର ଉପରେ ଦୋଷ ଲଦିଛି ରାଜ୍ୟ। ବିଜୁ ଜନତା ଦଳ ଏନେଇ ଭାରତୀୟ ଜନତା ପାର୍ଟିକୁ ଘେରିଛି। ଏ ପ୍ରସଙ୍ଗରେ ଆଜିର ଡିବେଟ୍, ବାସ୍ତବରେ ଏମଏସପି ବୃଦ୍ଧିର କେତେ ଗୁରୁତ୍ୱ ରହିଛି, ଏମଏସପି ଯଦି ବୃଦ୍ଧି କରାଯାଉଛି, ଯେଉଁ କଥା ରାଜ୍ୟ ସରକାର ଦାବି କରି ଆସୁଛନ୍ତି ବା ଗୃହ କମିଟି ଯେଉଁ ଦର ନିର୍ଦ୍ଧାରଣ କରିଥିଲା 2930 ଟଙ୍କା କରିବା ପାଇଁ, ଏଟା ହେଲେ ଚାଷୀମାନଙ୍କୁ ବାସ୍ତବରେ ଏହାର ଫାଇଦା ମିଳିବ କି? ଏ ପ୍ରସଙ୍ଗରେ ଡିବେଟ୍ ପାଇଁ ଆମ ସହିତ ଆଜି ପ୍ୟାନେଲରେ ଅଛନ୍ତି ସର୍ବନାରାୟଣ ମିଶ୍ର, ଯିଏକି କୃଷି ଅର୍ଥନୀତିଜ୍ଞ, ଏବଂ ଆମ ସହିତ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ। ଖୁବ୍ ଶୀଘ୍ର ଆମ ସହିତ ଡିବେଟ୍ରେ ଯୋଗ ଦେବେ ଡାକ୍ତର ଦାମୋଦର ରାଉତ, କୃଷି ମନ୍ତ୍ରୀ। କିନ୍ତୁ ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ପୃଥ୍ୱୀରାଜ ବାବୁଙ୍କ ଠାରୁ। ବାସ୍ତବରେ ଯେଉଁ କଥା ବିଜୁ ଜନତା ଦଳ କହୁଛି ଯେ ସରକାର ନିଜେ ଯେତେବେଳେ ନିର୍ବାଚନ ସମୟରେ ଏ କଥା ପ୍ରତିଶ୍ରୁତି ଦିଆଯାଇଥିଲା ଆପଣଙ୍କ ଦଳ ତରଫରୁ ଯେ ଆମେ ଦେଢ଼ ଗୁଣା କରିବୁ ଏମଏସପି ଯାହା ଅଛି, ଉତ୍ପାଦନ ମୂଲ୍ୟ ଯେତିକି ରହୁଛି ତାର ଦେଢ଼ ଗୁଣା ଆମେ ଦେବୁ ଦର ଚାଷୀମାନଙ୍କୁ, କିନ୍ତୁ ମାତ୍ର 80 ଟଙ୍କା, 50 ଟଙ୍କା, 60 ଟଙ୍କା ଆସିବା ପରେ ଦର ବୃଦ୍ଧି କରାଯାଇଛି। ଏଇଟାକୁ ନେଇକି ସେମାନେ ଆଜି ଆପଣଙ୍କ ଦଳକୁ, କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଘୋର ନିନ୍ଦା କରିଛନ୍ତି, ରାଜ୍ୟପାଳଙ୍କୁ ଫେରାଦ ହେଇଛନ୍ତି।
ନା, ମୁଁ ଭାବୁଛି ବିଜୁ ଜନତା ଦଳର ନେତାମାନେ ଆମ ଦଳର ମ୍ୟାନିଫେଷ୍ଟୋକୁ ଆମ ଅପେକ୍ଷା ଅଧିକା ପଢିଛନ୍ତି। ବାସ୍ତବରେ ଯୋଉ କଥା କୁହାଯାଇଛି ମ୍ୟାନିଫେଷ୍ଟୋରେ, ସେ କଥା ମୁଁ ବି ଆଜି ସ୍ପଷ୍ଟ କରିଦେବାକୁ ଚାହୁଁଛି ଆପଣଙ୍କ ଆଗରେ ଯେ ଉତ୍ପାଦନ ମୂଲ୍ୟ, ଯୋଉ ଏଗ୍ରିଗେଟ୍ ଉତ୍ପାଦନ ମୂଲ୍ୟର 50% ଅଧିକା, ଯୋଉ କଥା MS Swaminathan commission ତାକୁ ଯେତେବେଳେ ତାଙ୍କୁ ଯାହା ରେକମେଣ୍ଡେସନ ଦେଇଥିଲେ, ତାଙ୍କ ରେକମେଣ୍ଡେସନରେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସର ସେ ଏକ୍ଜାକ୍ଟଲି ସେଇଆ ହିଁ ଥିଲା ଭାରତୀୟ ଜନତା ପାର୍ଟିର ଯୋଉ ମ୍ୟାନିଫେଷ୍ଟୋରେ। ସେ କଥାକୁ କଦର୍ଥ କରିକି ବିଭ୍ରାନ୍ତ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଦ୍ୱିତୀୟ କଥା ହେଉଛି, ଏଠି ବାସ୍ତବରେ ଯେଉଁଭଳି ଭାବରେ ଇଏ ଗୋଟେ ସର୍ବଭାରତୀୟ ସ୍ତରରେ ନିଷ୍ପତ୍ତି ହୁଏ, ଯେତେବେଳେ ଆପଣଙ୍କର ରିଭିଜନ ହୁଏ ମିନିମମ୍ ସପୋର୍ଟ ପ୍ରାଇସ୍ର, ତାକୁ ଗୋଟେ ଆୟୋଗ, କୃଷି ଉତ୍ପାଦନ ମୂଲ୍ୟ ଆୟୋଗ ତାକୁ ସିଧାସଳଖ ଭାବରେ ସେ କଥାଟିକୁ ନିଷ୍ପତ୍ତି ନିଏ ଏବଂ ନିଷ୍ପତ୍ତି ନେଲା ପରେ ସବୁ ପୁରା ସର୍କମଷ୍ଟାନ୍ସିଆଲ, ପୁରା ସମଗ୍ର ଯୋଉ ରାଜ୍ୟ ଗୁଡ଼ିକ ଧାନ ଉତ୍ପାଦନ କରୁଥିବ ସବୁ ରାଜ୍ୟର ସର୍କମଷ୍ଟାନ୍ସକୁ ଦେଖିକି ସେ ବାବଦରେ ନିଷ୍ପତ୍ତି ନିଆଯାଏ। ଆଜି ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆଜି ଓଡ଼ିଶା ପ୍ରଦେଶରେ ରାଜ୍ୟ ସରକାରଙ୍କର ଯୋଉ ମୂଲ୍ୟ ସେମାନେ ଉତ୍ପାଦନ ମୂଲ୍ୟ ଯାହା ରଖିଛନ୍ତି ସେ ପାଖାପାଖି 18,000 ଟଙ୍କା ପର ଏକର। ଆଜି ତାରିଖରେ 1550 ଟଙ୍କା ହେଲା ପରେ ଧାନର ସହାୟକ ମୂଲ୍ୟ ଆପଣଙ୍କର ଯଦି ଗୋଟେ ଏକରରୁ ଯେତିକି ଉତ୍ପାଦନ ହେଉଛି ପାଖାପାଖି ଆପଣ 31,000 ଟଙ୍କା ସେଥିରୁ ଜଣେ ଚାଷୀ ପାଇବା ଭଳିଆ ବ୍ୟବସ୍ଥା ହେଇଛି। ତେଣୁକରି ଯୋଉ ସ୍ୱାମୀନାଥନ କମିଶନର ଯୋଉ ପ୍ରସ୍ତୁତି ଯୋଉ ଥିଲା ରେକମେଣ୍ଡେସନ, ତାକୁ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ରୂପେ ତା ପ୍ରତି ସଦିଚ୍ଛା ଅଛି, ତାକୁ ସମ୍ମାନ ଦେଇକି କେନ୍ଦ୍ର ସରକାର ଯୋଉ ଉତ୍ପାଦନ ମୂଲ୍ୟ ସେ ଅନୁସାରେ ମିନିମମ୍ ସପୋର୍ଟ ପ୍ରାଇସକୁ ଫିକ୍ସ କରୁଛନ୍ତି। ଆଜି ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଯୋଉ କେନ୍ଦ୍ରରେ ଅଛି, ତାଙ୍କର ପ୍ରମୁଖ ନରେନ୍ଦ୍ର ମୋଦିଙ୍କର ଗୋଟେ ପ୍ରମୁଖ ଏଥିରେ ଇଚ୍ଛା ଶକ୍ତି ଅଛି, ରାଜନୈତିକ ଇଚ୍ଛା ଶକ୍ତି ଅଛି, ଯୋଉ କଥାକୁ ସେ କହିଛନ୍ତି 2022 ସୁଦ୍ଧା ଚାଷୀର ରୋଜଗାର ଦୁଇଗୁଣା ହବ। ଯୋଉଥିପାଇଁ କି ଆଜି ଆପଣଙ୍କ ୟୁରିଆ ଯୋଉଭଳି ଭାବରେ କଳାବଜାର ହଉଥିଲା, ୟୁରିଆକୁ ନିମ୍ କୋଟେଡ୍ ୟୁରିଆ କରେଇଲେ ଏଇଥିପାଇଁ ଯେ ସେଥିରେ ଗୋଟେ ପ୍ରମୁଖ କଥା ଥିଲା ଯେ ଚାଷୀର ଉତ୍ପାଦନ କଷ୍ଟ କମୁ, ତାର ଯୋଉ ଉତ୍ପାଦନ ଖର୍ଚ୍ଚ ସେ ଖର୍ଚ୍ଚ କମୁ। ଆଜି ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ଯେମିତି ଓଡ଼ିଶାର 30ଟି ଜିଲ୍ଲା ସବୁଜିକ ଯାକ ଜିଲ୍ଲାକୁ ଆଜି ଇନକ୍ଲୁଡ କରାହେଇଛି, ଆଜି ସିଞ୍ଚାଇ ଯୋଜନାର ଲାଭ ଯଦି ଓଡ଼ିଶା ସରକାର ନ ନେବାକୁ ଚାହିଁବେ ତାହେଲେ ସେଥିରେ ସମସ୍ତେ ନାଚାର। ତୃତୀୟ କଥା ହେଉଛି କୃଷି ଯୋଉ ବୀମାକୁ ନେଇକି ଗୋଟେ ବଡ଼ ସମସ୍ୟା ଥିଲା, ବୀମାରେ ଆଜି ଯୋଉ ପ୍ରଧାନମନ୍ତ୍ରୀ କୃଷି ବୀମା ଆଜି ସାମଗ୍ରିକ ଭାବରେ ଗୋଟେ ଚାଷୀ ପାଇଁ ଗୋଟେ ତାର କଷ୍ଟରୁ ତାକୁ ମୁକ୍ତି ପାଇବା ପାଇଁ ଏ ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ହିଁ ଘୋଷଣା କରିଛନ୍ତି। ତେଣୁକରି ନରେନ୍ଦ୍ର ମୋଦିଙ୍କର ଯୋଉଭଳି ଭାବରେ ଯୋଉ ଯୋଉ ଚାଷ ସମ୍ପର୍କିତ ଯୋଉ ଯୋଉ ଯୋଜନା 2022ରେ ଚାଷୀର ଦୁଇଗୁଣା ରୋଜଗାର ହବ ତାକୁ ଆଧାର କରିକି ଏକଥା ଆରମ୍ଭ କରିଛନ୍ତି। ଏବଂ ବାସ୍ତବରେ ଆଜି ଯୋଉ ସହାୟକ ମୂଲ୍ୟ ବୃଦ୍ଧି ଏ ସରକାର ସମୟରେ 3 ଥର ସହାୟକ ମୂଲ୍ୟ ବୃଦ୍ଧି ହେଇଛି। ତେଣୁକରି ଯୋଉଭଳି ଭାବରେ ସର୍ବଭାରତୀୟ ସ୍ତରରେ ଇଏ ଗୋଟେ ନିଷ୍ପତ୍ତି ନେଇକି କରାଯାଇଛି, ଇଏ ନିଶ୍ଚିତ ଭାବରେ ଏକ ଠିକ ନିଷ୍ପତ୍ତି ଏବଂ ତାକୁ ରାଜନୈତିକ ସ୍କୋର କରିବା ପାଇଁ କେହି ବି କିଛି କହିପାରନ୍ତି, ରାଜନୈତିକ ସ୍କୋର କରିବାକୁ କାହାକୁ ମନା ନାହିଁ, କିନ୍ତୁ ବାସ୍ତବରେ ଇଏ କଥାରେ ସମଗ୍ର ରାଜ୍ୟକୁ ବିଭ୍ରାନ୍ତ କରିବାର କୌଣସି ଅନ୍ତତଃ ମୁଁ ଭାବୁଛି ଉଚିତ ନୁହେଁ କିମ୍ବା ଠିକ ବି ହବ ନାହିଁ ଯଦି ଆମେ ତାକୁ ବିଭ୍ରାନ୍ତ କରିବାକୁ ଚାହିଁବା ଚାଷୀ ସମାଜକୁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି ଯୋଉ କଥା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଯେ ଆମେ ଯଦି ଦେଖିବା ଯେ ଓଡ଼ିଶାରେ ଯେତିକି ଉତ୍ପାଦନ ହେଉଛି ପର ଏକର, ସେ ଆଧାରରେ ଯଦି ହିସାବ କରିବା 1550 ଟଙ୍କା ଏମଏସପି ହେଲେ ବି 31,000 ଟଙ୍କା ଜଣେ ଚାଷୀ ପ୍ରତି ଏକରରୁ ରୋଜଗାର କରୁଛି। ତେଣୁ ଯାହା ଏମଏସପି ବର୍ତ୍ତମାନ ଧାର୍ଯ୍ୟ ହେଇଛି 80 ଟଙ୍କା ବୃଦ୍ଧି ପରେ, ତାହା ଓଡ଼ିଶାର ଚାଷୀ ପାଇଁ ପର୍ଯ୍ୟାପ୍ତ।
ଏ ବିଷୟରେ କିଛି କହିବା ପୂର୍ବରୁ ମୁଁ କହିବା ପାଇଁ ଚାହେଁ ଯେ ଆମର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ, ତାର ଉଦ୍ଦେଶ୍ୟ କ'ଣ? ସର୍ବନିମ୍ନ ସହାୟକ ମୂଲ୍ୟ ଗୋଟିଏ ଯେମିତି Commission of Agriculture Cost and Prices, ଯେମିତି କୃଷି ଉତ୍ପାଦ ବ୍ୟୟ ମୂଲ୍ୟ ଆୟୋଗ, ସେ ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ଗୋଟେ ଆୟୋଗ, ସେ ତାକୁ ଦାୟିତ୍ୱ ଦିଆହେଇଛି। ସବୁ ରାଜ୍ୟରେ ତାଙ୍କର କିଛି ବୈଷୟିକ କର୍ମଚାରୀ ଅଛନ୍ତି। ଆଉ ସାଧାରଣତଃ 25ଟି ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରାହେଇଥାଏ। ଏଇ ଦୃଷ୍ଟିରୁ ଗୋଟେ କହିବା ପାଇଁ ଚାହୁଁଛି, ଯେଉଁ ନିର୍ଦ୍ଧାରଣ ପ୍ରୋସେସରେ ଦୁଇ ପ୍ରକାର ଖର୍ଚ୍ଚକୁ ହିସାବକୁ ନିଆଯାଇଥାଏ। ଗୋଟେ ହେଉଛି ପ୍ରତ୍ୟକ୍ଷ ଖର୍ଚ୍ଚ, ଗୋଟେ ହେଲା ପରୋକ୍ଷ ଖର୍ଚ୍ଚ। ପ୍ରତ୍ୟକ୍ଷ ଖର୍ଚ୍ଚ କ'ଣ? ଯେଉଁଟା ଚାଷୀ ତା ପକେଟରୁ ଦେଉଛି, ଯେଉଁଟାକୁ ସାର ପାଇଁ ହେଲା, ମଞ୍ଜି ପାଇଁ ହେଲା, ତାର ଯେଉଁ ଲେବର ପାଇଁ, ଶ୍ରମିକ ପାଇଁ ହେଲା, ଏସବୁ ଜାତୀୟ ଖର୍ଚ୍ଚ। ଆଉ ଗୋଟେ ହେଲା ଯେଉଁଟା ଅର୍ଥନୀତିଜ୍ଞମାନେ ହିସାବ କରିଥାନ୍ତି, ଯେଉଁ ବୈଷୟିକ କର୍ମଚାରୀ ସେଇ ଯେଉଁ ଆୟୋଗର ସବୁ ରାଜ୍ୟରେ ଅଛନ୍ତି, ସେମାନେ ତାକୁ ହିସାବ କରିଥାନ୍ତି ଯେ ଚାଷୀ ଆଉ ଗୋଟେ ହେକ୍ଟର ପାଇଁ ହଉ ବା ଗୋଟେ କୁଇଣ୍ଟାଲ ପାଇଁ ହଉ ତାର କେତିକି ଖର୍ଚ୍ଚ ଆସୁଛି, ଯେଉଁଥିକି ଯେମିତିକି ଯେଉଁ ପରୋକ୍ଷ ଖର୍ଚ୍ଚ, ଯେଉଁଟାକି ତାର ପରିବାରର ଶ୍ରମ ମୂଲ୍ୟ, ଫ୍ୟାମିଲି ଲେବର, ତାପରେ ଭାଗ ଦେଇଥିବା ମୂଲ୍ୟ, ଯଦି ତାକୁ ଜମିଟା ଭାଗ ଦେଇଥାନ୍ତା ତେବେ ତାର ରେଣ୍ଟାଲ ଭ୍ୟାଲ୍ୟୁ କେତେ ହେଇଥାନ୍ତା, ତାପରେ ଏପରିକି ତା ପରିଚାଳନା ମୂଲ୍ୟ। ତେଣୁ ଏ ସବୁକୁ ଧରିକି ତାପରେ ତାର ଗୋଟେ ଖର୍ଚ୍ଚ ହିସାବ କରାହେଇଥାଏ। ସେଇ ଖର୍ଚ୍ଚ ପୁଣି ଇଏ ସର୍ବଭାରତୀୟ ସ୍ତରରେ ତାର ଗୋଟେ ହାରାହାରି ନିଆଯାଏ, ତାର ପୁଣି 3 ବର୍ଷର ଗୋଟେ ହାରାହାରି ନିଆଯାଏ। କେଉଁ ବର୍ଷ ଗୋଟେ ମରୁଡ଼ି ହେଲା, ବନ୍ୟା ହେଲା, ତେବେ ସେମିତି ତାର ବି ଗୋଟେ ହାରାହାରି ନେଲେ ତାର ଗୋଟେ ନିର୍ଦ୍ଧାରଣ ଠିକ୍ ହେଇପାରିବ।
ତ ସେ ଆଧାରରେ ଏମଏସପି ବୃଦ୍ଧି କରାଯାଇଛି ଆପଣ କହୁଛନ୍ତି,
ସେଇ ଆଧାରରେ MSP ପାଇଁ ଏମାନେ ଗୋଟେ ରେକମେଣ୍ଡ କରିଥାନ୍ତି ଯେ ଇଏ ସର୍ବନିମ୍ନ ସହାୟକ ମୂଲ୍ୟ କେତିକି ହେବା କଥା। ଏଇଥିରେ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଯେ ଯଦି 1550 ଟଙ୍କା ହେଉଛି ଗୋଟେ କୁଇଣ୍ଟାଲ ପିଛା ଯଦି ଇଏ ସରକାରଙ୍କୁ ଯଦି ଆୟୋଗ ଯଦି ସୁପାରିଶ କରୁଛି, ତେବେ ସେଇ 1550ରୁ ହାରାହାରି 50% ମାନେ 900, ମାନେ 800 ପାଖାପାଖି 800 ଟଙ୍କା ହେଉଛି ତାର ପ୍ରତ୍ୟକ୍ଷ ଖର୍ଚ୍ଚ। ଆଉ ଯେଉଁଗୁଡ଼ା ପରୋକ୍ଷ ଖର୍ଚ୍ଚ ଯେଉଁଟାକି ଆୟୋଗ ରେକମେଣ୍ଡ କରିଥାଏ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ତ ପୁରା ସହମତ ନୁହଁ ଯେ 1550 ଯେଉଁଟା ଯେଉଁ ସରକାରଙ୍କୁ ଯେଉଁଟା ଯେଉଁ ଆୟୋଗ ଯେଉଁ ଯେତିକି ରେକମେଣ୍ଡ କରିଛି, ସୁପାରିଶ କରିଛି, ସେତିକି ଏଇଟା ପର୍ଯ୍ୟାପ୍ତ ନୁହଁ, ଏଇଟା ବଢ଼ିବା ଦରକାର।
ରେକମେଣ୍ଡ କଲା।
କିନ୍ତୁ ତାର ବଢ଼େଇଲେ ତାର ବିପଦ ଗୁଡ଼ା ବି ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ।
ଯଥା ସଂକ୍ଷେପରେ କୁହନ୍ତୁ କଣ କଣ ବିପଦ, କେତେ ଏଇଟା କେତେ ପର୍ଯ୍ୟନ୍ତ ଯାଇଥିଲେ ଠିକ ହେଇଥାନ୍ତା ଆପଣଙ୍କୁ ଲାଗୁଛି, ଚାଷୀମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିଥାନ୍ତା?
ତା ବିପଦ ଆମେ ଯଦି ଚାଷୀର ଉଭୟ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଖର୍ଚ୍ଚକୁ ହିସାବକୁ ନେବା, ତେବେ ତାର ହାରାହାରି 1800ରୁ 1900 ଟଙ୍କା ପର୍ଯ୍ୟନ୍ତ ଏଇଟା ହେଇପାରିବ, ଯାହାଦ୍ୱାରା କି ଚାଷୀର ସବୁ ସମୁଦାୟ ଖର୍ଚ୍ଚ ମାନେ କଷ୍ଟ ଟୁ the farmer ସେଇଟା ମେଣ୍ଟେଇ ହେବ।
ଆଜ୍ଞା, okay ଓକେ,
କିନ୍ତୁ ତା ବିପଦ ଗୁଡ଼ାକୁ ବି ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ।
କଣ ହବ ବିପଦ ଯଦି ଅଧିକ ବଢି ଦିଆଯାଉଛି ଏମଏସପି, ତାହେଲେ କଣ ବିପଦ ହବ?
ଆଉ ତା ଯଦି ବିପଦ ହେବ, ପ୍ରଥମ କଥା ହେଲା ସବୁ ରାଜ୍ୟରେ ଆମର ବଜାର ଭିତ୍ତିକ ସଂରଚନା ଠିକ୍ ନାହିଁ। ବିଶେଷତଃ ଆମ ରାଜ୍ୟରେ ବିଗତ 3 ବର୍ଷର ଯଦି ହିସାବକୁ ନେବା, ତେବେ ଆମର ଯେଉଁ ଯେତିକି ହେଉଛି ଧାନ କିଣା ହାରାହାରି 44% ଚାଷୀଙ୍କର ଆମେ ଧାନ କିଣିପାରୁଛେ।
ଓକେ
ତାପରେ ହେଲେ ଆଉ ଯଦି ବଳକା ଯେଉଁ ଚାଷୀ, ସେମାନଙ୍କର ଧାନ କେତେ ରେଟ୍ରେ ବିକ୍ରି ହେବ? ତାପରେ ଦ୍ୱିତୀୟ ରହିଲା, ଯଦି ଆମେ ଧାନର ବଢ଼େଇବା ତେବେ ତ ଗହମର ବଢ଼ିବ, ତା ଅର୍ଥ ସବୁର ଦରଦାମ ବି ବଢ଼ିବ। ଦରଦାମ ବଢ଼ିଲେ ତା ଅର୍ଥ ଖାଦ୍ୟ ସବସିଡ଼ି ବଢ଼ିବ, ତା ପାଇଁ ସରକାର ପ୍ରସ୍ତୁତ କି? ତାପରେ ତୃତୀୟ କଥା ହେଉଛି, ଯଦି ଆମେ ଚାଉଳ ମାନେ ଧାନର ଯଦି ଆମେ ଇଏ ମୂଲ୍ୟ ଯେଉଁଠି 14 ଟଙ୍କା 70 ଟଙ୍କା 70 ପଇସା ବା 1470 ଥିଲାବେଳେ ଆମେ 22 ଟଙ୍କା 24 ଟଙ୍କାରେ ଚାଉଳ ପାଉଥିଲୁ, ତାକୁ ଯଦି ଆମେ 2 ଗୁଣା ବଢ଼ାଇବୁ, ତାକୁ ଯଦି ଅଧିକା ବଢ଼ାଗଲେ ତେବେ ଚାଉଳ ରେଟ୍ କେତେ ହେବ?
ଆଜ୍ଞା ଆଜ୍ଞା, ଚାଉଳ ରେଟ୍ ବି ବଢିଯିବ।
50 ଟଙ୍କାରେ ଆମେ କନଜ୍ୟୁମର ସାଧାରଣ ଖାଉଟି କିଣିପାରିବେ କି? ତେଣୁ ଏଇସବୁ ଗୁଡ଼ା ରହୁଛି।
ଏକ୍ଜାକ୍ଟ, ଓକେ ଓକେ ଓକେ, ମୁଁ ଆସିବି ଶ୍ରୀଯୁକ୍ତ ମିଶ୍ର।
ତାପରେ ଆଉ ଗୋଟେ ମୁଁ କହିବାକୁ ଚାହୁଁଛି।
ଆମ ସହିତ ଯୋଗ ଦେଇଛନ୍ତି ଇତିମଧ୍ୟରେ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟକୁ। ଡାକ୍ତର ରାଉତ, ଆପଣ ଆସିବା ପୂର୍ବରୁ ପୃଥ୍ୱୀରାଜ ବାବୁ ଯୋଉ କଥା ଆପଣଙ୍କର ଦାବିକୁ ନେଇକି ତାଙ୍କର ମତ ରହିଲା, ରାଜ୍ୟ ସରକାରଙ୍କର ଯୋଉ ଅଛି ନିର୍ଦ୍ଧାରଣ ଅଛି, ଯେତିକି ପ୍ରଡକ୍ସନ, ଯେତିକି ଉତ୍ପାଦନ ମୂଲ୍ୟ ବା ଗୋଟେ ଏକରରୁ ଯେତିକି ପ୍ରଡକ୍ସନ ହୁଏ ବୋଲି ହାରାହାରି ପ୍ରଡକ୍ସନ ଅଛି, ସେ ଆଧାରରେ ହିସାବ କଲେ ବର୍ତ୍ତମାନ 1550 ଟଙ୍କାକୁ ଯଦି ହିସାବକୁ ନିଆଯାଉଛି, ତାଙ୍କର କହିବା କଥା ଯେ 31,000 ଟଙ୍କା ପାଖାପାଖି ଗୋଟେ ଚାଷୀ ଏକରେ ଜମିରୁ ଧାନ ବିକିଲେ ପାଖାପାଖି 31,000 ଟଙ୍କା ପାଇବ। ତେଣୁ ଯୋଉ କଥା ତାଙ୍କ ସରକାର ପ୍ରତିଶ୍ରୁତି ଦେଇଥିଲେ, ତ ଦେଢ଼ ଗୁଣାରୁ ଏ ଢେର ଆଗକୁ ଟପି ଯାଉଛି ବୋଲି ତାଙ୍କର କହିବାର କଥା। ଡାକ୍ତର ରାଉତ,
ସେ କଥା ତ କହିନଥିଲେ। ଏ କେତୋଟି ରାଜ୍ୟରେ ତ ନିର୍ବାଚନ ହେଲା, ତା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦେଶର ଚାଷୀମାନଙ୍କର ଅବସ୍ଥାକୁ ଚାହିଁ ଆମେ ପ୍ରଚଳିତ ସହାୟକ ମୂଲ୍ୟକୁ ଦେଢ଼ ଗୁଣ କରିବୁ।
ସେ କହିଥିଲେ ଏବଂ ତାପରେ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଭିନ୍ନ ମତ ପୋଷଣ କରି ଅଧିକା କରିବାକୁ କହିଥିଲେ। ଇତି ଅବସରରେ ବିଧାନସଭାରେ ଏକ ପ୍ରସ୍ତାବ ଆସିଲା, ସର୍ବସମ୍ମତ ପ୍ରସ୍ତାବ ହେଲା। ସବୁ ଦଳର ସଭ୍ୟ ଥିଲେ, ଏଭଳିକି ଭାରତୀୟ ଜନତା ପାର୍ଟିର ମଧ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ।
ହୁଁ ହୁଁ
ସେଠି କ'ଣ ହେଲା ନା, ଓଡ଼ିଶା ରାଜ୍ୟର ସ୍ୱତନ୍ତ୍ର ସ୍ଥିତିକୁ ବିଚାରକୁ ନେଇ ଚାଷୀମାନଙ୍କର ଉତ୍ପାଦନ ଖର୍ଚ୍ଚ, ସେମାନଙ୍କର ଶ୍ରମିକ ଶ୍ରମ ଏବଂ ଯାହା ଶ୍ରୀ ମିଶ୍ର କହୁଥିଲେ ଯେଉଁ ପରୋକ୍ଷ ଯେତେକ ଅଛି, ସବୁ ହିସାବ କରି କୁହାଗଲା ନାଇଁ, ଆମକୁ 2930 ଟଙ୍କା ସପୋର୍ଟ ପ୍ରାଇସ୍ କରାଯାଉ ଓଡ଼ିଶାରେ।
ଓକେ ହୁଁ ହୁଁ
ଏକଥା ପ୍ରସ୍ତାବ ଗୃହୀତ ହେଲା ପରେ ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଗଲା ଏବଂ ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ଆଉ ଗୋଟେ ଚିଠି ଲେଖା ହେଲା ବିଧାନସଭାରୁ ଯେ ସେ ସମୟ ଦେଲେ ଗୃହ କମିଟି ଯାଇ ତାଙ୍କୁ ସାକ୍ଷାତ କରି ବୁଝେଇବ ଯେ ଆମର ଯଥାର୍ଥତା କେତେ ଅଛି। ତେବେ ସେ କଥା ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ହଠାତ୍ ଘୋଷଣା କରିଦେଲେ ଯେ 80 ଟଙ୍କା ମାତ୍ର ବଢ଼ିବ। ସେ ନିଜେ କହିଥିଲେ ପ୍ରଚଳିତ ସହାୟକ ମୂଲ୍ୟର ଦେଢ଼ ଗୁଣ କରିବୁ, ତା ପରିବର୍ତ୍ତେ ସେ ଖାଲି 80 ଟଙ୍କା କଲେ। ଏ ଆମକୁ ବାଧିଛି, ଆମକୁ ମାନେ ବିଜୁ ଜନତା ଦଳକୁ ନୁହେଁ, ଓଡ଼ିଶାର ଚାଷୀମାନଙ୍କୁ ବାଧିଛି।
ଓକେ ଓକେ
ଏଇଟା ସର୍ବସମ୍ମତ କଥା। ଏବଂ କେବଳ ବିଜୁ ଜନତା ଦଳ ନୁହେଁ, କଂଗ୍ରେସ ଦଳ ବା ଅନ୍ୟାନ୍ୟ ସାଧାରଣ ବର୍ଗର ଯେଉଁମାନେ ବୁଦ୍ଧିଜୀବୀ ସେମାନେ ମଧ୍ୟ ଏଥିପାଇଁ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ଆଜ୍ଞା। ନାଇଁ ଡାକ୍ତର ରାଉତ, ଆଜ୍ଞା,
ତେବେ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଯେଉଁ କହିଲେ ଯେ 1550 ଟଙ୍କା ହେଲା ବେଳକୁ ପର୍ଯ୍ୟାପ୍ତ ହେଇଗଲା, ଯେମିତି ଧର୍ମେନ୍ଦ୍ର ବାବୁ କହିଲେ ପୁରସ୍କାର ପାଇଲେ ସେ ସାର୍ଟିଫିକେଟ୍ ନୁହଁ, ତେଣୁ ସେମିତି ତାଙ୍କ କଥାରେ ମୁଁ ଜବାବ କ'ଣ ଦେବି?
ନାଇଁ, ଯୋଉ କଥା କୁହାହଉଛି, ଯୋଉ କଥା ସହିତ ମିଶ୍ର ମଧ୍ୟ ତଥ୍ୟ ରଖିଲେ, ରାଜ୍ୟ ସରକାରଙ୍କ ରେକର୍ଡ 44% ଚାଷୀ ମାତ୍ର ଏମଏସପି ଯୋଉ ଫିକ୍ସ ହେଇଛି, ମାନେ ମାର୍କେଟ ସରକାର ତାଙ୍କ ଠାରୁ କିଣି ପାରୁଛନ୍ତି, ବାକି ଚାଷୀଙ୍କ ଠାରୁ ଧାନ କିଣି ପାରୁନାହାନ୍ତି ସରକାର। ଏବଂ ବର୍ତ୍ତମାନ 1550 ଟଙ୍କାରେ ଆମେ ଦେଖୁଛେ ମାର୍କେଟରେ ଚାଉଳର ଦର ଯାହା ଅଛି, ଏବଂ କେନ୍ଦ୍ର ସରକାର 30 ଟଙ୍କା ସେ ଦରକୁ ସବସିଡି ଦେଇକି ଦଉଛନ୍ତି, ରାଜ୍ୟ ସରକାର ମଧ୍ୟ ସବସିଡି ଦେଇକି ଟଙ୍କାକରେ ଲୋକଙ୍କୁ ଦଉଛନ୍ତି। 1550 ଟଙ୍କାଟା 2900 ଯଦି କରିଦିଆଯାଏ, ଆପଣଙ୍କ ଯୋଉ ଦାବି ଅଛି ଗୃହ କମିଟିର ପାଖାପାଖି 2 ଗୁଣ, ତ ଚାଉଳ ଦର କେତେ ହବ, କେତେ ସବସିଡି ଦେବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ସେ କଥା ଉପରେ ମଧ୍ୟ ବିଚାର କରାଯାଇଛି କି? ଏବଂ ଚାଷୀ ଯଦି ବାକି 44% ବାଦ ବାକି ଚାଷୀ କେତେ ଟଙ୍କାରେ ଧାନ ବିକିବେ,
ନାଇଁ, ସିଏ ଆଉ ଗୋଟେ କଥା ଯେ ଧାନ କ୍ରୟ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର FCI, ଏବଂ FCI ତରଫରୁ ଏଠି ତାଙ୍କର ଏଜେଣ୍ଟ ନିଯୁକ୍ତି କରାଯାଇଛି ମାର୍କଫେଡ୍ ଏବଂ ଯୋଗାଣ ନିଗମ, ଏବଂ ସେ ଟାର୍ଗେଟ୍ ଦେଉଛନ୍ତି।
ସେ କଥାକୁ ବିଚାର କରାଯିବା ଦରକାର।
ଧର ଆମର 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ଧରି ନିଆଯାଉ ହେଇଛି, ସେ ଟାର୍ଗେଟ୍ ଯଦି 30 ଲକ୍ଷ କର, 40 ଲକ୍ଷ କର, ତେଣୁ ତାଙ୍କ ଟାର୍ଗେଟ୍ ପୂରଣ ହେଇଗଲା ପରେ ଅନ୍ୟ ଧାନ କେମିତି ବିକ୍ରି ହେବ? ସେଥିପାଇଁ ରାଜ୍ୟ ସରକାର ମଧ୍ୟ କହିଛନ୍ତି ବର୍ଷ ତମାମ ଚାଷୀ ଯେତେବେଳେ ତାର ବଳକା ଧାନ ବିକିବାକୁ ଚାହିଁବ ସରକାର ତାକୁ କିଣିବେ। ସେଥିପାଇଁ FCI ଯେଉଁ ଧାନ କ୍ରୟ କରୁଛି କଷ୍ଟମ ମିଲରମାନଙ୍କୁ ଦେଉଛି, ସେଠି ଆମର ବର୍ଷକୁ ପ୍ରାୟ 10 ଲକ୍ଷରୁ 15 ଲକ୍ଷ ମେଟ୍ରିକ୍ ଚାଉଳ ବଳକା ହେଉଛି। FCI ତାକୁ ମାର୍କେଟିଂ କରୁନି, ଗୋଦାମରୁ ସେ ଖାଲି ହେଉନି। ପରବର୍ତ୍ତୀ କାଳରେ କଲାବେଳକୁ ମିଲରମାନଙ୍କୁ କହୁଛି ଆମ ଗୋଦାମରେ ଜାଗା ନାହିଁ। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ପ୍ରତି ସମବାୟ ସମିତି ପାଖରେ ଗୋଟିଏ ଲେଖା 100 ମେଟ୍ରିକ୍ ଟନ୍ର ଗୋଦାମ ଘର କରୁଛନ୍ତି, କେତେ ଜାଗାରେ 500 ମେଟ୍ରିକ୍ ଟନ୍ର ଗୋଦାମ ଘର କରୁଛନ୍ତି, କେବଳ ଚାଷୀର ଧାନକୁ କିଣିକିରି ସାଇତି ରଖିବା ପାଇଁ।
ନାଇଁ, ମାତ୍ର 44% ବର୍ତ୍ତମାନ କିଣୁଛନ୍ତି, ବାକି ଚାଷୀ କାହାକୁ ବିକିବେ?
ରାଜ୍ୟ ସରକାରଙ୍କୁ
ବିକିବେ ବାସ୍ତବରେ ରାଜ୍ୟ ସରକାର କିଣିବେ, ସବୁ ଚାଷୀଙ୍କ ଠାରୁ କିଣିପାରିବେ?
ମୁଁ କହୁଛି କିଣୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କରିଛନ୍ତି, କିନ୍ତୁ ବାସ୍ତବରେ ଦେଖାଯାଉଛି ଯେଉଁ ମଣ୍ଡି ଖୋଲାଯାଉଛି ଏବଂ ସେଠି ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ 5 ଟଙ୍କା 67 ପଇସା କେନ୍ଦ୍ର ସରକାର କରିଛନ୍ତି, ଏବଂ ସେଠି ଯେଉଁମାନେ ତାକୁ ସଂଗ୍ରହ କରୁଛନ୍ତି ତାଙ୍କର ସପୋର୍ଟ ପ୍ରାଇସ୍ର 2.5% 2.5% ଟଙ୍କା କରି ସେ ପାଉଛନ୍ତି। ଏସବୁ ବ୍ୟବସ୍ଥା ଅଛି। ତେଣୁ ମଣ୍ଡି ଯେତେବେଳେ ବନ୍ଦ ହେଇଯାଉଛି ଚାଷୀ ଧାନ ବିକିବାକୁ ଅସୁବିଧାରେ ପଡ଼ୁଛନ୍ତି, ଯାହା ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ହେଇଛି। ଇଏ ଗୋଟେ କଥା। ଦ୍ୱିତୀୟ କଥାଟା ହେଉଛି ଆମ ରାଜ୍ୟରେ ଚାଷୀମାନଙ୍କର ଅବସ୍ଥା ଭିନ୍ନ। ଏଠି ଯେଉଁମାନେ ପ୍ରକୃତରେ ଚାଷ କରୁଛନ୍ତି ତାଙ୍କ ଭିତରୁ 83ରୁ 85 ବର୍ଷ ଚାଷୀ ହେଉଛନ୍ତି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ। ସେମାନଙ୍କର 1 ଏକରରୁ 5 ଏକର ମଧ୍ୟରେ ଜମି ଅଛି ଏବଂ ଅର୍ଥନୀତିକମାନେ କହୁଛନ୍ତି 10 ଷ୍ଟାଣ୍ଡାର୍ଡ ଏକର ଜମି ଚାଷ ନ କଲେ ଗୋଟେ କୃଷକ ପରିବାର ତା ପରିବାରକୁ ସୁରୁଖୁରୁରେ ଚଳେଇ ପାରିବନି, ତା ପିଲାଙ୍କୁ ପାଠ ପଢ଼ାଇ ପାରିବନି, ଚିକିତ୍ସା ଖର୍ଚ୍ଚ ଇତ୍ୟାଦି ପାଇଁ 10 ଏକର ଚାଷ କରୁ। 10 ଏକର ଜମି ଅଧିକାଂଶ ପାଖରେ ନାହିଁ। ସେଇ ଯେଉଁମାନେ କରୁଛନ୍ତି ଭାଗ ଚାଷୀ, ଭାଗ ଚାଷୀ ପାଖରେ ଧାନ ବଳକା ହେଉନି, ସେ ସରକାରୀ ସାହାଯ୍ୟ ପାଉନାହାନ୍ତି, ସେ କୌଣସି କଥା ପାଉନାହାନ୍ତି। ଯେଉଁ ଜମି ମାଲିକମାନେ ଧାନ ଯେକୌଣସି ଭାଗକୁ ଦେଉଛନ୍ତି ସେଇମାନଙ୍କ ପାଖରେ ପ୍ରଚୁର ଧାନ ହେଇଯାଉଛି ଏବଂ ସେଇମାନେ ତାଙ୍କର ଯେତିକି ରେଜିଷ୍ଟ୍ରେସନ୍ ହେଇଛି ସେତିକି FCI ତରଫରୁ ସେତିକି ଧାନ ବିକିଲା ପରେ ବଳକା ଧାନ ତାଙ୍କ ପାଖରେ ରହୁଛି ଏବଂ ସେଇମାନେ ବେଳେବେଳେ ଦାବି କରୁଛନ୍ତି ଯେ ଡିଷ୍ଟ୍ରେସ୍ ସେଲ୍ ହେଲା। ଏହା ସତ୍ୟ।
ଲୋକ ପଇସା।
ପୃଥ୍ୱୀରାଜ ବାବୁ, ବାସ୍ତବରେ ଏଇଆ କଥା କି ଯୋଉ ଦାବି ହେଉଛି ଡିଷ୍ଟ୍ରେସ୍ ସେଲ୍, ସେଟା କେବଳ ଜମି ମାଲିକ ମାନଙ୍କର, ଯୋଉମାନଙ୍କ ପାଖରେ ପ୍ରଚୁର ଧାନ ଅଛି। ପ୍ରକୃତ ଚାଷୀ କେବେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉନାହିଁ, ଯାହା ଡାକ୍ତର ରାଉତ କହୁଛନ୍ତି, ଏବଂ ରାଜ୍ୟ ସରକାର ଯେତେ ବଳକା ଧାନ ସବୁ ଧାନ କିଣି ନେଉଛନ୍ତି।
ନାଇଁ, ସେଇଟା ବାସ୍ତବରେ ହଉନାହିଁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ସେଥିରେ ଦେଉଛି। ଓଡ଼ିଶାର ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଯେତେବେଳେ DFID consultancy ଦେଲା, ସେତେବେଳେ ଛତିଶଗଡ଼ର ଯୋଉ ପ୍ୟାଟର୍ନକୁ, ପ୍ରୋକ୍ୟୁରମେଣ୍ଟ ପ୍ୟାଟର୍ନକୁ ସେଠି ରୋଲ ମଡେଲ ହିସାବରେ ନେଇକି ଓଡ଼ିଶାର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା। ଓଡ଼ିଶାର ପ୍ରୋକ୍ୟୁରମେଣ୍ଟରେ ସେଠି ଯୋଉ ରିଫର୍ମେସନ ହେଲା, ସେ ରିଫର୍ମେସନଟା ଛତିଶଗଡ଼ ପ୍ୟାଟର୍ନ ହେଲା। ଛତିଶଗଡ଼ରେ କିନ୍ତୁ ସେଠି ସପ୍ଲାଇ କର୍ପୋରେସନ ନିଜେ ଧାନ କିଣେ। ସେଠି ମିଲରଙ୍କ ପାଖକୁ ଯୋଉ ଯିବାର ଯୋଉ ପ୍ରକ୍ରିୟା, ସେଇଟା ସିଧାସଳଖ ଯାଏ ନାହିଁ। ମିଲର ଅକ୍ସନରେ ସପ୍ଲାଇ କର୍ପୋରେସନରୁ କିଣେ, ଯାହା ଫଳରେ ଯୋଉ ମଝିରେ ଯୋଉ ପ୍ରାଇସିଂଟା ରହେ, ସେଥିପାଇଁ ଚାଷୀକୁ ବାସ୍ତବରେ ତାର ଯୋଉ ସହାୟକ ମୂଲ୍ୟ ଯାହା ମିଳିବା କଥା ସେଟା ମିଳେ। ଯୋଉଟା ଓଡ଼ିଶା ପ୍ରଦେଶରେ ଆଜି ଅନେକ ମଣ୍ଡି ଅଛି। ଉଦାହରଣ ଆପଣମାନେ ବି ଗଣମାଧ୍ୟମରେ ଦେଖେଇଛନ୍ତି ଅତୀତରେ ବହୁତ ସମୟରେ, କେତେବେଳେ ମଣ୍ଡି ଦେଢ଼ ମାସ ଡେରିରେ ଖୋଲେ, କେତେବେଳେ ମଣ୍ଡିରେ ଜମା ଧାନ ଆସେ ନାହିଁ, ସିଧାସଳଖ ମିଲର ପାଖକୁ ଚାଲିଯାଏ ଚାଷୀର ଜମିରୁ। ତେଣୁକରି ଯୋଉ ସହାୟକ ମୂଲ୍ୟର ଯୋଉ ପ୍ରଶ୍ନ ଅଛି, ସିଏ ଓଡ଼ିଶା ପ୍ରଦେଶ ପାଇଁ ଗୋଟେ ବିରାଟ ବଡ଼ ପ୍ରଶ୍ନ ଅଛି ଯେ ଓଡ଼ିଶା ପ୍ରଦେଶରେ ସାଧାରଣ ଭାବରେ ଚାଷୀ ସହାୟକ ମୂଲ୍ୟ ପାଉନାହାନ୍ତି। ଏବଂ ସେଥିରେ ଆଉ ଗୋଟେ ପୁଣି କମ୍ପ୍ଲିକେସନ ହେଉଛି ଭାଗ ଚାଷୀଙ୍କର ରାଇଟକୁ ନେଇକି, କାହିଁକିନା FIC card ଯାହା ପାଖରେ ଅଛି ମଣ୍ଡି ତାଠୁ ହିଁ କିଣିବ। ତେଣୁକରି ଇଏ ସବୁ କଥାକୁ ନେଇକି ଆଜି ତାରିଖରେ ଓଡ଼ିଶା ଚାଷୀ କେମିତି ଠିକ ଢଙ୍ଗରେ ସହାୟକ ମୂଲ୍ୟ ପାଇବେ, ମୁଁ ଆଜି ବି ଆପଣଙ୍କୁ କହୁଛି, ଅନେକ ଜାଗାରେ ଚାଷୀ 1000 ଟଙ୍କା, 900 ଟଙ୍କା, 1100 ଟଙ୍କାରେ ଧାନ ବିକୁଛନ୍ତି। ତେଣୁକରି ଏଇଟା ତାଙ୍କ ପାଇଁ ବାଧ୍ୟତାମୂଳକ, ମାନେ ବାଧ୍ୟତା ର କଥା ହେଇଯାଉଛି। ବାଧ୍ୟ ହେଇକି ସେମାନେ ସେ କଥାଟା କରୁଛନ୍ତି ଏବଂ ନିଜେ ଯୋଉ ଇକୋନୋମିକାଲି ବ୍ୟାକୱାର୍ଡ ହବାର ତାଙ୍କ ପାଇଁ ଗୋଟେ ପୁରା ପ୍ରଶ୍ରୟ ଦିଆଯାଉଛି ଏ କଥାଟାକୁ ଆଧାର କରିକି। ତେଣୁକରି ଯୋଉ ବାସ୍ତବ ଚିତ୍ରଟି ହେଉଛି ଯେ ସିଧାସଳଖ ଭାବରେ ସବୁ ଚାଷୀ ତାର ଯୋଉ ଉତ୍ପାଦ ହଉଛି, ସେ କଥା ଯୋଉ କଥା ଡକ୍ଟର ରାଉତ କହୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସେଟା ଆଇଡିଆଲ ସଜେସନ, କିନ୍ତୁ ସେ କଥାଟାକୁ ଏପର୍ଯ୍ୟନ୍ତ ସରକାର ଇମ୍ପ୍ଲିମେଣ୍ଟ କରିପାରି ନାହାନ୍ତି ଯେ ଯେତିକି ଉତ୍ପାଦନ ହଉଛି ସେ ପୁରା ଉତ୍ପାଦନକୁ। ଆପଣଙ୍କର ମନେ ଥିବ ଯେତେ ଯୋଉ ଗତ ଖରିଫ ସିଜନ ପୂର୍ବରୁ ଯେତେବେଳେ ଆପଣ ବିଧାନସଭାରେ ସେ କଥା ଚର୍ଚ୍ଚା ହେଇଥିଲା ଯେ ଚାଷୀ ପାଖାପାଖି ଗୋଟେ ଜମିରେ 24 କ୍ୱିଣ୍ଟାଲ 25 କ୍ୱିଣ୍ଟାଲ ଉତ୍ପାଦନ କରୁଛି, କିନ୍ତୁ ସରକାର ନେବେ 18 କ୍ୱିଣ୍ଟାଲ।
ଓକେ ଓକେ ଆଜ୍ଞା,
ଇଏ ଯୋଉ ବାକି ଧାନକୁ ଚାଷୀ କଣ କରିବ? ଏ କଥାକୁ ନେଇକି ଆଜି ପର୍ଯ୍ୟନ୍ତ ବି ସରକାରଙ୍କ ପାଖରେ ଗୋଟେ ସ୍ପଷ୍ଟ ଉତ୍ତର ନାହିଁ।
ଓକେ।
ଏଇଟା ହଉଛି ଦୁର୍ଭାଗ୍ୟର କଥା।
ଡାକ୍ତର ରାଉତ, ଡାକ୍ତର ରାଉତ, ବାସ୍ତବରେ କଥା ସେଇଆ କି?
ସେ ବର୍ତ୍ତମାନ ତ କଥା ହେଲା ସବୁ କ୍ଷେତ୍ରରେ ତ ଛତିଶଗଡ଼ ଆମର ରୋଲ ମଡେଲ, ମୁଁ କିନ୍ତୁ ମନା କରିବି। କିନ୍ତୁ ଏଠି ହେଲା ସେ DFID, ସେ DFID ଯିଏ ତାକୁ ମଧ୍ୟ ମୁଁ ଜାଣିଛି ଯେ ଆମ ରାଜ୍ୟର, ଆମ ଦେଶର ଜଣେ ଅତ୍ୟନ୍ତ ଉପାଦେୟ ସଂଗଠନ, ସେ ବିଷୟରେ କୁହନ୍ତୁ ନାହିଁ।
ନା, ସେଟା DFID ଆଜ୍ଞା, DFID ଯେତେବେଳେ ରିଫର୍ମେସନ କରିଥିଲା 9-10ରେ ଆଜ୍ଞା।
କଥାଟା ହେଉଛି ଆମ ରାଜ୍ୟରେ ମଣ୍ଡି ଖୋଲିବ ସପ୍ଲାଇ କର୍ପୋରେସନକୁ FCI ତାର ଏଜେଣ୍ଟ କରିଛି। ସେ ଯେବେ କହିବ ମଣ୍ଡି ଖୋଲିବାକୁ ସେଇ ଡେଟ୍ରେ ଖୋଲା ହେବ। ତେଣୁ ସିଏ ଯଦି ମାସକ ପରେ ଖୋଲିଲେ, ଡେରିରେ ଖୋଲିଲେ, ସେଠି ଯେଉଁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ତାର ସୋସିଆଲ ଓବ୍ଲିଗେସନ୍ ଅଛି, ପରୀକ୍ଷା ଫିସ୍ ଅଛି ପିଲାଙ୍କର, ବାହାଘର ବ୍ୟବହାଘର ଅଛି, ମାର୍ଗଶିର ମାସ ଗଲା, କିମ୍ବା ତାଙ୍କର ପଢ଼ୁଆ ଆସିଲା, ସେ ଖର୍ଚ୍ଚ ତ କରିବେ। ତାଙ୍କର
ଡେରିରେ ଖୋଲିବା ପାଇଁ ଦାୟୀ କିଏ ଡାକ୍ତର ରାଉତ?
ଡାକ୍ତର ଯେଉଁମାନେ ଧାନ ସଂଗ୍ରହ କରିବା କଥା କେନ୍ଦ୍ର ସରକାର କରୁଛନ୍ତି, ସେ ମଣ୍ଡି ଖୋଲୁନାହାନ୍ତି।
ପୃଥ୍ୱୀରାଜ ବାବୁ, କେନ୍ଦ୍ର ସରକାର ମଣ୍ଡି ଖୋଲୁନା।
ମଣ୍ଡି ତ ଆଜ୍ଞା ଆପଣଙ୍କର କୋଅପରେସନ ଡିପାର୍ଟମେଣ୍ଟ ବୋଲି।
ଶୁଣନ୍ତୁ ମୋ କଥାଟା, ନାଇଁ ଶୁଣନ୍ତୁ, ଦୟାକରି ଶୁଣନ୍ତୁ। କୋଅପରେସନ ଡିପାର୍ଟମେଣ୍ଟ ଏଇଥିପାଇଁ ହେଲା, ପୂର୍ବରୁ କ'ଣ ହେଉଥିଲା ଯେ ମିଲରମାନେ ଧାନ କ୍ରୟ କରୁଥିଲେ, ଚାଷୀମାନଙ୍କୁ ଏକ୍ସପ୍ଲୋଇଟ୍ କରୁଥିଲେ। ଗୋଟେ 9 ମସିହାରେ ନିଷ୍ପତ୍ତି ନିଆଗଲା ଯେ ସେବା ସମୟ ସମିତି ଯେଉଁଗୁଡ଼ିକ ଅଛି ସେମାନେ ଯାଇ ଧାନ କ୍ରୟ କରନ୍ତି, ଡୋର୍ ଷ୍ଟେପ୍ରେ ଚାଷୀମାନେ ଧାନ ବିକ୍ରି କରିପାରିବେ, ଅନଲାଇନ୍ରେ ତାଙ୍କର ପେମେଣ୍ଟ ହେଉଛି ଏବଂ କେଉଁଠି କ୍ୟାସ୍ ଦିଆହେଉନି।
ଓକେ ଆଜ୍ଞା,
କିନ୍ତୁ ସେଠି କଥାଟା ହେଉଛି ତାଙ୍କର ଯିଏ ହେଲେ ଅଥରାଇଜ୍ ଏଜେଣ୍ଟ ସପ୍ଲାଇ କର୍ପୋରେସନ୍, ତାଙ୍କୁ ଯେତେବେଳେ FCI ବାଲା କହୁଛନ୍ତି ଏବେ ମଣ୍ଡି ଖୋଲ, ସେତେବେଳେ ମଣ୍ଡି ଖୋଲୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ମଣ୍ଡି ଖୋଲିଲା ବେଳକୁ ଯେଉଁମାନେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ରେଜିଷ୍ଟ୍ରେସନ ଅନୁସାରେ ଯେତିକି ଧାନ ବିକିବାକୁ ସେ ହକଦାର, ସେ ଧାନ ତାଙ୍କ ପାଖରେ ରହୁନାହିଁ।
ଓକେ ଓକେ।
ସେଇ ଧାନ ନ ରହିବା ଫଳରେ ତାଙ୍କ ନାଁରେ କିଛି ଦଲାଲ ଏ କଥା କରୁଛି। ଯେଉଁ କଥା କହିଲେ ମିଲର କଥା, ମିଲର ଏଇଟା ନିୟମ ହେଉଛି ବିଧିବଦ୍ଧ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କର FCIର ଯେ କେତେକ କଷ୍ଟମ ମିଲର ରହିବେ, ସବୁ ମିଲର ନୁହନ୍ତି। କଷ୍ଟମ ମିଲର ଧାନ ନେବେ, ସେଠି ସଂଗୃହୀତ କରିକି ରଖିବେ ସେବା ସମୟ ସଚିବାନେ 7 ଦିନ ଭିତରେ ଧାନ ସେ ଉଠେଇକି ତାଙ୍କ ମିଲ୍କୁ ନେବେ।
କିନ୍ତୁ ଡାକ୍ତର ରାଉତ, ଦଲାଲକୁ ରୋକିବ କିଏ?
ଦଲାଲକୁ ଲୋକ କିଏ ଆପଣ ଜାଣିଥିବେ, କାହିଁକିନା ବର୍ତ୍ତମାନ ତ ସବୁ କଥା ଆପଣମାନେ କରୁଛନ୍ତି ନା, ଆମେ ତ କିଛି କରୁନୁ ନା।
ଅର୍ଥାତ୍ ସରକାରରେ ଆପଣ ଅଛନ୍ତି, ଆପଣ ପ୍ରଶ୍ନ କରୁଛନ୍ତି ଦଲାଲକୁ ରୋକିବ କିଏ?
ଦଲାଲ ରୋକା ହେଉନି, କ'ଣ ଦଲାଲକୁ ଖୋଲା ଛାଡ଼ି ଦେଇଛନ୍ତି, ଦଲାଲ ଧରା ପଡ଼ି ଦଣ୍ଡ ପାଉଛନ୍ତି।
ଯଦି ଦଣ୍ଡ ପାଉଛନ୍ତି, ପୃଥ୍ୱୀରାଜ ବାବୁ ଦଣ୍ଡ ପାଉଛନ୍ତି
ହଁ ହଁ।
ନାଇଁ, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଓଡ଼ିଶାର ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ଏପର୍ଯ୍ୟନ୍ତ ବି ଫୁଲ ପ୍ରୁଫ ନୁହେଁ।
ଆଜ୍ଞା, ସାରିବା।
ସେଇଟା ହଉଛି କଥା।
ଓକେ ଓକେ ଓକେ
ସେଇ କଥାଟିକୁ ସରକାର ଆଜି ପର୍ଯ୍ୟନ୍ତ ବି ଗୋଟେ ଠିକ ଢଙ୍ଗରେ ଚଲେଇବାର ଯୋଉ ବ୍ୟବସ୍ଥା ତାକୁ କରିପାରି ନାହାନ୍ତି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସମୟ ସରିଯାଇଛି, ବ୍ୟାପକ ପ୍ରସଙ୍ଗ, କିନ୍ତୁ ଏ ପ୍ରସଙ୍ଗକୁ ଏଇଠି ସାରିବାକୁ ପଡ଼ିବ, ସମୟ ଆମର ସରିଯାଇଛି। ତ ବାସ୍ତବରେ MSP କୁ ନେଇକି ଯୋଉ ଲଢ଼େଇ ଚାଲିଛି, ଚାଷୀର ହିତରେ ଲଢ଼େଇ ନା ଚାଷୀ ବାସ୍ତବରେ ଏହା ଦ୍ୱାରା ଫାଇଦା ପାଇପାରିବ କି, ବର୍ତ୍ତମାନ ବି ପ୍ରଶ୍ନ ହୋଇକି ଛିଡ଼ା ହେଇଛି। ଡିବେଟ୍କୁ ଏଇଠି ସାରିବା। ଡାକ୍ତର ରାଉତ ସହିତ ହରିଚନ୍ଦନ ସହିତ ମିଶ୍ର, ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍କୁ ଏଇଠି ସାରିବା। ନମସ୍କାର।